ଘରର୍ କାମରେ ମଜା ନାଇଁ ଆସୁଥିଲେ ବି ନା ଦେଖିବେ, ସେଟା କରତେ ଯିବେ, ଆମକୁ ସେହି କାମରେ ନା ମନ୍ ଲାଗିଯାଏସି, ମଜା ଆସିଯାଏସି। ହଁ, କେତେବେଲେ ମୁଡ଼୍ ଉପରେ ବି ଆମର୍ ଡିପେଣ୍ଡ କର୍ସି। ଯେତେବେଲେ ମୁଡ଼୍ ଠିକ୍ ଥିବା ତ ଆମର୍ କାମ୍ ବି ଠିକ୍, ଆଉ ଯେତେବେଲେ ଆମକୁ ମୁଡ଼୍ ନାଇଁ ଥିବା, ଯେତେବେଲେ ମନ୍ ନାଇଁ ଥିବା ନା, ସେଟା ଭଗବାନ ଉପରେ ନିର୍ଭର କର୍ସି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଇଗଲାନ ବୁଧବାର, ଟାଇମ୍ ହେଲାନ ଆଜି ଏନ୍ତା 8 ପାଖାପାଖି ହେଇଥିଲା। ମୁଇଁ ଇନୁ ନାସ୍ତା ବନଉଥିଲି। ଆଜି ଆଲୁ ପରଠା ବନଉଥିଲି। ତ ତାର୍ ସାଙ୍ଗେ ଦେଖୁନ୍, ମୁଇଁ ଆଲୁକେ ବଏଲ୍ କରିକିନା ତ ରଖିଦେଇଥିଲି। ପିଆଜ ଟିକେ ଦେଇ ଦଉଛେଁ। ପିଆଜ ସବୁକେ ଇଏ କରିଦେଇଥିଲି, ସବଜି ବନେଇ ଦେଇଥିଲି, ଆଲୁର ଭର୍ତ୍ତା ବନେଇ ଦେଇଥିଲି ପରଠାନୁ ମିଶାବାର୍ ଲାଗି। ଆଉ ମୁଇଁ ଇନୁ ନା ବେଶୀ ଲମ୍ବା ଭିଡ଼ିଓ ମୋର୍ ନୁହେଁ, ଛୋଟଟା ଗୋଟେ ଭିଡ଼ିଓ ବସ୍। ମୋର୍ ନାସ୍ତା ବନାବାରଟା ଅଛି, କପଡ଼ା ନାସ୍ତା ବନାବାରଟା, କିଚେନ୍ କ୍ଲିନ୍, ଛୋଟଟା ଗୋଟେ ଭିଡ଼ିଓ ଅଛି। ଦେଖୁନ୍, ଆଲୁ ଇନୁ ବଏଲ୍ ହେଇଥିଲା ନା, ତାକେ ମୁଇଁ ଇଏ କରିଦଉଛେ, ଚିଟକି ଦଉଛେଁ। ଗରମ ଥିଲା ନା ଆଲୁ ବେଲେ ମୁଇଁ କାଣା କରୁଛେଁ, ଧୀରେ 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 କିନା ଇନୁ ଇଏ କରୁଛେଁ। ଆଉ ନା ବହୁତ ଦିନରୁ ଆମେ ଆଲୁ ପରଠା ନାଇଁ ଖାଏବାର୍। ଏଇଟା ବର୍ଷାର ଇଏ ବି ଥିଲା ନା, ବର୍ଷା ପାଗ ଥିଲା, ତ ମୁଇଁ ଭାବଲି ଆଲୁ ପରଠା ଟିକେ ବନାମି। ନିନି ଇନୁ ଯାଇଥିଲା ଟ୍ୟୁସନ୍। ଦେଖୁନ୍, ମୋର୍ ଆଲୁ ଭର୍ତ୍ତା ଯେନ୍ ଥିଲା ନା, ସେଟା ବନିକରି ହେଇଯାଇଥିଲା ରେଡ଼ି। ମୁଇଁ ନା ଗୁଟେ ଆଡ଼େ ଇଟା ଗୁରସ୍କେ ବସେଇ ଦେଇଥିଲି ଆଉ ଗୁଟେ ଆଡ଼େ ସେ ଆଲୁ ପରଠା ବନାମି। ତ ମୁଇଁ ଭାବଲି ସବସେ ପହଲା ଇନୁ ଟିକେ କିଚେନ୍ ମୋର୍ ଗନ୍ଦା ହେଇଯାଇଥିଲା ନା, ତ କିଚେନ୍ ଟିକେ କ୍ଲିନ୍ କରିଦେସି, ତାପରେ ଇନୁ ମୁଇଁ ଆଲୁର ପରଠା ବନାମି। ଡେଲି ତ ୟାର୍ ଇ କାମ୍ ଧାମ୍ ସବୁଦିନ ଚାଲିଛେ। ଇନୁ ମୋର୍ ଛୁଆକେ ମୁଇଁ ଟ୍ୟୁସନ୍ ଛାଡ଼ିଥିଲି, ଟ୍ୟୁସନ୍ ପଠେଇ ଦେଇଥିଲି, ତ ହେ ହେଇକରି ଟିକେ ମୁଇଁ ଇନୁ ସବୁ କାମ୍ ଧାମ୍ କରୁଛେଁ। ଚାଲୁନ୍ ଏବେ ବନାମା ପରଠା। ମୁଇଁ ଇନୁ ଦେଖୁନ୍ ବନଉଛେଁ ଆଲୁର ପରଠା। ପହେଲା ତ ମୋର୍ ଛୁଆକେ ଆସ୍ଲେ ଦେମି, ତ ତାର୍ ଲାଗି ଟିକେ ଜଲ୍ଦି ବନେଇ ଦଉଛେଁ, ଆଗରୁ ଟିକେ ବନେଇ ଦଉଛେଁ ଯେ ନା ଆଇଲେ ଖାଏବା। ଆଉ ଇଟା ମୁଇଁ ନା ଫାଇନାଲି ରାତିର ପ୍ରିପାରେସନ୍ ଇଏ କର୍ମି। ବସ୍ ନା ମୁଇଁ ଆଜି ଟାଇମ୍ ମିଲଲା ତ ଅଟା ଉଟି ଇଟା ମାନେ ସବୁ ଟିକେ ଟିକେ କରିକୁନା କରି ରଖି ଦଉଛେଁ। ଆର୍ ବିଟୁର୍ ଲାଗି ମୁଇଁ ଖାଲି ଗୁଟେ ଇନୁ ବନାମି। ଦେଖୁନ୍, ଇଟାକେ ପହେଲା ତ ଆମେ ଯେନ୍ ମଡ଼ା ନାଇଁ ବନାସୁ କେଁ, ମଡ଼ା ଯେନ୍ ବନାସୁ, ହେନ୍ତି କରି ପହେଲା ମୁଇଁ ଇଟାକେ ଇଏ କରିନେଇଛେଁ, ଗୋଲ୍ କରିନେଇଛେଁ, ଟିକେ ଗାଢ଼ କରିଦେଇଛେଁ। ଆଉ ସେଥି ନା ଯେନ୍ ଆଲୁ ଭର୍ତ୍ତା ଥିଲା ସେଟା ମୁଇଁ ଭରି ଦେଇଛେଁ। ଆଉ ଦେଖୁନ୍, ଏନ୍ତି କରି ବନାବେ ବେଲେ ଆମର୍ ନା ଇଆଡ଼୍ ସିଆଡ଼୍ ନାଇଁ ହୁଏ, ଆଲୁ ଠିକ୍ ହେଇକରି ରହେସି। ଫେର୍ ବି ନା ମୋର୍ ପହେଲା ଗୁଟକର୍ ଟିକେ ଭଲ୍ ନାଇଁ ହେଇଥିଲା। ଏନ୍ତା କରିଦେବେ, ଯେନ୍ ଆମର୍ ମୋମୋସ୍ ନାଇଁ ଥିସି କେଁ, ହେନ୍ତା ଟାଇପ୍ର କରିଦେବେ। ଆର୍ ଉପରର୍ ଯେନ୍ ଟିକେ ରହେଲା ନା, ସେଟାକେ ଆମର୍ ଛିଡ଼େଇ ଦେବେ। ଆଉ ତାପରେ ସାଇଡ଼୍ ସାଇଡ଼୍ରୁ ଟିକେ ନା ତାହାକେ ଇଏ କରିଦେବେ। ଆଉ ତାପରେ ଏନୁ ଦେଖୁନ୍, ମୁଇଁ ଇନୁ ବନଉଛେଁ ଆଲୁ ପରଠା। ଘାଏ ଘାଏ ନା ଭଏସ୍ ଓଭର୍ କଲା ବେଲେ ଗୁନ୍ଦଲି ଗୁନ୍ଦଲା ହେଇଯାଏସି, ସରି, ଇଗ୍ନୋର୍ କରବେ। ଦେଖୁନ୍, ଇଟା ମୁଇଁ ଇନୁ କରୁଛେଁ। ଏନ୍ତା ଟିକେ ଟିକେ ନା ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଇଏ କରିନେବେ, ଦବେଇ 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 ନେବେ। ଆଉ ଇନୁ ଦେଖୁନ୍, ମୋର୍ ଇନୁ ଆଲୁ ପରଠା ଇଟାକେ ବେଲବେ। ମଝିରୁ କେତେବେଲେ ବି ନାଇଁ ବେଲବେ, ସାଇଡ଼୍ ସାଇଡ଼୍ରୁ ହାଲକା ହାଲକା ହାତ ନା ଦବେଇ ଦବେଇକିନା ଇନୁ ବେଲବେ।
ଯେତେବେଲେ ମୋର୍ ସରି ସାରିଲା ନା, ଏଇଟା ମନି ପ୍ଲାଣ୍ଟ ଏ, ଦେଖୁନ୍ କେତେ ବଢ଼ିଆ ନା ପୁରା ଗ୍ରୋ କରୁଥିଲା। ଆଉ ଯେତେବେଲେ ମୁଇଁ କପଡ଼ା ଯେନ୍ ସଫା କରିଥିଲି ନା, ସେ କପଡ଼ା ସବୁବେଲେ ଆପଣ ଦେଖିବେ, କପଡ଼ାକେ ନା ଇଏ କରିନେବେ, ଧୁଇ ଧୁଆ କରି ଆପଣ ଏନ୍ତା ଯଦି ଝରକା ଅଛେ ବେଲେ ସେ ଝରକାନୁ ନା ଶୁଖେଇ ଦେବେ। ମୁଇଁ ଦେଖୁନ୍ ପୁରା ଇଏ କରିଦେଇଥିଲି, କିଚେନ୍ କ୍ଲିନ୍ କରିଦେଇଥିଲି। ପହଲା ଗିଲା କପଡ଼ାରେ ଥରେ ପୋଛି ଦେଇଥିଲି, ତାପରେ ଶୁଖା କପଡ଼ାରେ ପୋଛି ଦେଇଥିଲି। ଦେଖୁନ୍, ଫାଇନାଲି କିଚେନ୍ କେତେ ଡିପ୍ କ୍ଲିନ୍ ହିଁ ହେଇଯାଇଛେ। ଆଜିର ଭିଡ଼ିଓ ମୁଇଁ ବସ୍ ସର୍ଟଟା ଗୋଟେ ବନେଇଛେ। ଇନୁ ମୋର୍ କପଡ଼ା ଦେଖୁନ୍, ଏତେ ସାରା କପଡ଼ା ଥିଲା ନା, କାଲି ତ ସବୁ କପଡ଼ା ମୁଇଁ ଧୋଇଥିଲି, ବାକି ଏତେ କପଡ଼ା ମୋର୍ ଆଜି ବି ବହୁତ ସାରା କପଡ଼ା। ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ରହିଲି, ବାଏ ବାଏ, ଟାଟା। ଫିର୍।